କିଛି ହିରୋ ଅଛନ୍ତି ନା, ଖାଲି ଫିଲ୍ମରେ ହିଁ ନୁହେଁ, ଅସଲି ଜୀବନରେ ବି ସେମାନେ ହିରୋ ଅଛନ୍ତି। ଏହି କାହାଣୀ ହେଉଛି ସେହି ହିରୋର, ଯିଏକି ଫିଲ୍ମରୁ ଅଧିକ ଲୋକମାନଙ୍କର ହୃଦୟକୁ ରାଜ କରୁଛନ୍ତି। ତାଙ୍କର ନାମ ହେଉଛି ମହେଶ ବାବୁ। ସେ ଆଜି ପର୍ଯ୍ୟନ୍ତ 5000ରୁ ଅଧିକ ଶିଶୁଙ୍କର ଫ୍ରିରେ ସର୍ଜରୀ ମଧ୍ୟ କରାଇଛନ୍ତି। ସେହି ହିରୋ ପାଞ୍ଚଟି ଗାଁକୁ ଏଡପ୍ଟ ମଧ୍ୟ କରିଛନ୍ତି, ଯେଉଁ ଗାଁରେ କି ସ୍କୁଲ, ବିଜୁଳି, ହସ୍ପିଟାଲ ଏସବୁ କିଛି ନଥିଲା, କିନ୍ତୁ ସେ ସବୁର ସୁବିଧା ଯୋଗାଇଛନ୍ତି ଏବଂ 50 ଜଣ ଛାତ୍ରୀଙ୍କ ପାଇଁ ଫ୍ରି ସ୍କଲାରସିପ୍ ପ୍ରୋଗ୍ରାମ ମଧ୍ୟ ଯୋଗାଇଛନ୍ତି। ଆଉ ଯେଉଁ ଛୁଆମାନଙ୍କ ପାଇଁ ମା ନାହିଁ କିମ୍ବା କ୍ଷୀର ପାଇପାରୁନାହାନ୍ତି ନା, ସେମାନଙ୍କ ପାଇଁ ସେ ଚଳାଇଲେ ଗୋଟିଏ ଫ୍ରି ମିଲ୍କ ପ୍ରୋଗ୍ରାମ। ମହେଶ ବାବୁ ତାଙ୍କ ଇନକମ୍ର 30% ତାଙ୍କର ଚାରିଟିରେ ଦିଅନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ମଧ୍ୟ ହେବେ ଯେ ମହେଶ ବାବୁ ପୁଷ୍ପା, ରାମାୟଣା ଯେମିତି ପାନ୍ ଇଣ୍ଡିଆ ଫିଲ୍ମ କରିବା ପାଇଁ ମନା କରିଦେଇଥିଲେ, କାରଣ ସିଏ 15 ବର୍ଷ ତଳେ ରାଜାମୌଳି ସାର୍ଙ୍କୁ କଥା ଦେଇଥିଲେ। ଦୁଇଟି ହଲିଉଡ଼ ଅଫର୍ ବହୁତ ସେମିତି ବଲିଉଡ଼ ଫିଲ୍ମକୁ କରିବା ପାଇଁ ସେ ମନା କରିଥିଲେ, କାରଣ ତାଙ୍କର ସ୍ୱପ୍ନ ଅଛି ଯେ ଟଲିଉଡ଼କୁ ଗ୍ଲୋବାଲ ସିନେମା ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ମହେଶ ବାବୁ ଜଣେ ଟଲିଉଡ଼ର ନମ୍ବର ୱାନ୍ ହିରୋ। ସବୁବେଳେ ସେ ନିଜକୁ ନୁହଁ, ଇଣ୍ଡଷ୍ଟ୍ରିକୁ ଉପରକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି।